କ'ଣ ମୁଁ ବୁଢ଼ା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କ'ଣ କରିବାକୁ, ମତେ ଟୋକା ଅଭାବ ହେବେ? ମୁଁ ଯଦି ପ୍ରଷ୍ଟିଚ୍ୟୁଟ୍ କାମ କରୁଛି ସେ କହୁଛନ୍ତି, ତାର ତ କିଛି ପ୍ରୁଫ୍ ଥିବ ନା। ଏଇଭଳିଆ ଯଦି ମୁଁ ଧନ୍ଦା କରିଥାନ୍ତି, ସେ ଯୋଉ ଭାଷାରେ କହିଲା, ବୋଧେ ମୁଁ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି, ସେକେଣ୍ଡ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି। ନା, seriously, this is the true fact. ସେ ବିନା ନାରୀ ସେ ଦୁନିଆକୁ ଆସିଛନ୍ତି କି? ଯିଏ ନାରୀକୁ ରେସପେକ୍ଟ ଦେଇପାରୁନାହାନ୍ତି, ହେଲା, ସିଏ ଯାଇକି ମୋ ମାନେ ଯିଏ ମୋର ମତେ ନମସ୍କାର କରୁଛି, ମାନେ ମୋର ସିକ୍ୟୁରିଟି, ତାଙ୍କୁ କହୁଛନ୍ତି ମ୍ୟାଡାମ ପଇସା ଖାଇକି ପଇସା ଖାଇଯାଇଛନ୍ତି। ସତ କଥା ହଉଛି ମୁଁ ତାଙ୍କୁ ସେଲୁନ୍ ହିଁ ପରିଚିତ। ସିଏ ଦେଖନ୍ତୁ, ମୁଁ ହେଉଛି 2010ରୁ କାମ କରୁଛି ଇଣ୍ଡଷ୍ଟ୍ରିରେ। ମୋତେ ପ୍ରଡ୍ୟୁସର ଡାଇରେକ୍ଟର ମିଳିଲେନି ଫିଲ୍ମର ହିରୋଇନ୍ ହେବା ପାଇଁ। ଗୋଟେ ଆଲବମ୍ ପାଇଁ ଗୋଟେ ଲୋକକୁ 2 ଲକ୍ଷ 4 ଲକ୍ଷ ଯଦି ସେ କହୁଛି 2-4 ଲକ୍ଷ, ତାର ବୋଧେ ଫ୍ୟାମିଲି ନାହାନ୍ତି। ଗୋଟେ ଝିଅକୁ ସେ ମିଡ଼ିଆ ସାମ୍ନାରେ ଡାଇରେକ୍ଟଲି ପ୍ରଷ୍ଟିଚ୍ୟୁଟ୍ ବୋଲି କହୁଛି, ହେଲା। ଗୋଟେ କି ସମ୍ପର୍କ ମୁଁ ଆପଣଙ୍କୁ କହୁଛି, ହେଲା, ମୁଁ ଗୋଟେ ଥର ବି ମୁଁ କହିଦଉଛି, ସିଏ ମୋର ସେଲୁନକୁ ଆସିଥିଲା, ସେଲୁନରେ ଚିହ୍ନା ପରିଚୟ ଆଜ୍ଞା, ବାପୁଜୀ ନଗର ସେଲୁନ। ଏଇଭଳିଆ ଯଦି ମୁଁ ଧନ୍ଦା କରିଥାନ୍ତି, ସେ ଯୋଉ ଭାଷାରେ କହିଲା, ବୋଧେ ମୁଁ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି, ସେକେଣ୍ଡ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି। ନା, seriously, this is the true fact. ଶୁଣନ୍ତୁ, ସିଏ ମୋତେ କହିଲେ ଆସନ୍ତି, ଚୁଟିଟା ସାଇଜ୍ କରନ୍ତି, ଫେସିଆଲ କରନ୍ତି, ସାର୍ ଆ ତମେ ଏତେ ସୁନ୍ଦର ଦେଖନ୍ତୁ, ଗୋଟେ ନର୍ମାଲି ଆମେ ହଉଛୁ ବିଜନେସ୍ କରୁଛୁ, ଆମେ ସବୁ କଷ୍ଟମରଙ୍କୁ ସେମ୍ ଦେଖିବୁ, ବୁଝିପାରିଲେ ତ? ଗୋଟେ ଲୋକ ମୋ ସହିତ ଫୋନ୍ କରିବ, ସିଏ ଯୋଉ ଷ୍ଟୋରି ବନେଇକି କହୁଛନ୍ତି ଆଜ୍ଞା, ମୋର ପେସେନ୍ସ ବି ନାହିଁ ଏବେ କଥା ହେବା ପାଇଁ, କାହିଁକି ନା ମୁଁ ଗୋଟେ ଝିଅଟେ। ମୋର ଅଭିଯୋଗ ମାନେ 20 ଦିନ ପୂର୍ବରୁ ମୋ ସେଲୁନକୁ ଯାଇଥିଲେ, ସେଠି ମୋ ପିଲାଙ୍କୁ ମିସବିହେଭ୍ କରିକି ଆସିଛନ୍ତି, ଯୋଉଟା ମୁଁ ସିଫ୍ଟିଂ କରିଛି ଯୋଉ ସେଲୁନଟା, ମୁଁ ଖାଇ ଦେଇଛି ପଇସା, ମୁଁ ଚୋର। ତାପରେ ପୋଲିସ ଷ୍ଟେସନ ଯିବେ ନା ଫ୍ରେଣ୍ଡ ସର୍କଲ, ଆପଣ ତାର ବିଜନେସ୍ ଇଏକୁ ଆଉ ତା ଘରକୁ ଆସିବେ ଯେତେବେଳେ ତା ଭାଇ ନଥିବ। ଆଜି କାହିଁ ସେ ଦୌଡ଼ିକି ପଳେଇଲେ ମୋ ଭାଇର ଚପଲଟା ଭଏସଟା ଶୁଣିକି? ଯଦି ଭଲ ଲୋକଟା ସିକ୍ୟୁରିଟିକି ଯାଇକି କହୁଛନ୍ତି ମ୍ୟାଡ଼ାମ ପଇସା ଖାଇଯାଇଛନ୍ତି, ଯଦି ମୋର ଗୋଟେ ଲୋକର ମୋ ଇଜ୍ଜତ ଥିବ, ମୁଁ ଗୋଟେ ସୋସାଇଟି ସାମ୍ନାରେ, ମୁଁ ଯଦି ଗୋଟେ ଭଲ ଲୋକ, ହାଇଲି ଏଜୁକେଟେଡ୍ ଲୋକ, ମୁଁ କହିବି ସୋସାଇଟି ସାମ୍ନାରେ ମୁଁ ସେ ନାରୀଠୁ ଜନ୍ମ ହେଇଛି, ସେ ବିନା ନାରୀ ସେ ଦୁନିଆକୁ ଆସିଛନ୍ତି କି? ଯିଏ ନାରୀକୁ ରେସପେକ୍ଟ ଦେଇପାରୁନାହାନ୍ତି, ହେଲା, ସିଏ ଯାଇକି ମୋ ମାନେ ଯିଏ ମୋର ମତେ ନମସ୍କାର କରୁଛି, ମାନେ ମୋର ସିକ୍ୟୁରିଟି, ତାଙ୍କୁ କହୁଛନ୍ତି ମ୍ୟାଡ଼ାମ ପଇସା ଖାଇକି ପଇସା ଖାଇଯାଇଛନ୍ତି। ମୁଁ ତାଙ୍କ ଘରକୁ କେବେ ଯାଇନି ଆଜ୍ଞା, ମୁଁ ତାଙ୍କ ଘର ଦ୍ୱାର ଜାଣିନି ଆଜ୍ଞା, ମୋର ଇଣ୍ଟରେଷ୍ଟ ବି ନାହିଁ ଜାଣିବାକୁ। ସିଏ ଗୋଟେ ନିଜ ଆଡ଼ୁ ଆଲବମ୍ ପ୍ରଡ୍ୟୁସ୍ କରିବା ପାଇଁ ନିଜ ଆଡ଼ୁ ଆପ୍ରୋଚ୍ ମାନେ କହିଥିଲେ ନିଜ ଆଡ଼ୁ, ତାଙ୍କ ସହିତ ମୋର ସେମିତି କିଛି ନାହିଁ। ସେ ସେମିତି କିଛି ହେଲାନି ବୋଲି ଆଜ୍ଞା ସେ ମୋତେ ପ୍ରଷ୍ଟିଚ୍ୟୁଟ୍ ବନେଇଦେଲେ, ବୁଝିପାରୁଛନ୍ତି? ଆଜି ମାର୍କେଟରେ କହୁଛନ୍ତି କି ଦେଖନ୍ତୁ, ଲୋକ ଯେତିକି ଚିହ୍ନଥିବେ ମୁଁ ଆକ୍ଟିଂ କରିକି, ଆଜି ବୋଧେ ବହୁତ ଲୋକ ମୋତେ ଚିହ୍ନିଥିବେ, ବହୁତ ଫେମସ୍। ଜବରଦସ୍ତି ମୋ ଘରକୁ ଆସନ୍ତି, ଘରକୁ ପଳେଇ ଆସନ୍ତି, ଜବରଦସ୍ତି ପଳେଇ ଆସନ୍ତି, ଦେଖନ୍ତି ପୁଅ ପିଲା କାହିଁ ମା ମୁଁ ଅଛୁ। ଲକ୍ଷେ ଟଙ୍କା ଏମିତି ମୋତେ ଫୋପାଡ଼ିଛନ୍ତି ଆଜ୍ଞା, ଲକ୍ଷେ ଟଙ୍କା ପଇସା ନିଅ, ତମ ମୋ ସହିତ ଶୁଅ। କ'ଣ ମୁଁ ବୁଢ଼ା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କ'ଣ କରିବାକୁ, ମତେ ଟୋକା ଅଭାବ ହେବେ? ମୁଁ ଯଦି ପ୍ରଷ୍ଟିଚ୍ୟୁଟ୍ କାମ କରୁଛି ସେ କହୁଛନ୍ତି, ତାର ତ କିଛି ପ୍ରୁଫ୍ ଥିବ ନା। ମୋର ଇଣ୍ଟେନସନ୍ ସେମିତି ନଥିଲା କି ଆପଣଙ୍କୁ ଦେଖିକି ଜାଣିଦେବି। ଗୋଟେ ସିଏ ଯୋଉ 2-2.5 ଲକ୍ଷ ପେମେଣ୍ଟ କରିଛନ୍ତି, ସେଇଟା ପୁରା ସତ, ଗୀତ ପାଇଁ କରିଛନ୍ତି, ତାଙ୍କ ସ୍ତ୍ରୀର ନାଁ ଯାଇଛି ସେଥିରେ ପ୍ରଡ୍ୟୁସ୍ ହେଇକି। ହଁ, ସିଏ ବିବାହିତ। ତାପରେ ବି ସାର୍ କହିଛନ୍ତି ମତେ ମଝିରେ କି ମୁଁ ତମକୁ ବାହା ହେବି। ଆରେ ସିଏ ଗୋଟେ ବୁଢ଼ାଟେ, ମୁଁ ଗୋଟେ 29 ଏଜ୍ର ଲୋକ, ତାକୁ ବାହା ହେବି? ବୁଝନ୍ତୁ, ଏତେ ଖରାପ ଅବସ୍ଥା ଆସିଗଲା। ପଇସା ଆଣିଛି ମାନେ ଗୀତ ସୁଟିଂ ହେଇସାରିଛି, ଗୀତ ରିଲିଜ ବି ହେଇସାରିଛି। ମୋ ବାପା ତ 1999 ମସିହାରେ ମଲେଣି, ମୁଁ 6 ବର୍ଷର ହେଇଥିଲି। ମୋ ବାପାଙ୍କୁ ସେ ଆଉ ଆଜ୍ଞା ଦେଖନ୍ତୁ, ଯିଏ ମୋର ବାସୁଦେବପୁର ବାସିନ୍ଦା ଦେଖୁଥିବ ସେ ଜାଣିଥିବେ ବାପା କେବେଠୁ ମରିଛନ୍ତି। ଯଦି ଜଣେ କହିବ ହଁ ଲକି ଭାଇ ଜାଣିଛନ୍ତି, ଲକି ମତେ ଭେରି କ୍ଲୋଜ ଟୁ ମି, ସେ ମୋ ଘର ଲୋକ, ମାନେ କହିବାକୁ ଗଲେ ମୋ ଗାଁ ଲୋକ ହେଲା। ମୋ ବାପା 1999 ମସିହାରେ ମରିଛନ୍ତି, 99 ମସିହାରେ ମରିଛନ୍ତି। ଏଇକ୍ଷଣି ଆପଣ ଗୋଟେ କଥା କୁହନ୍ତୁ, ମିଛ କହିବାକୁ ଗଲେ ବହୁତ କଥା ମିଛ କହିବେ। PCR କିଏ ଡାକିଥିଲା? ମୁଁ ଡାକିଥିଲି ନା ସେ ଡାକିଥିଲେ? ଯଦି ଚୋରି କରିଥିଲେ କାହିଁ ପୋଲିସ ଷ୍ଟେସନରେ ଆସିକି ମୋ ନାଁରେ କେସ୍ ଦେଲେନି? ସେ ଆମ ଘରକୁ ଖାଲି ନୁହଁ, ମୋ ସେଲୁନକୁ ଯାଇକି ବି ଡିଷ୍ଟର୍ବ କରିଛନ୍ତି, ମୋ ବିଜନେସ୍ ଜାଗାରେ ମୋ ପିଲା ବି ପ୍ରୋବ୍ଲେମ। ଆଜି ସିଏ ମୋ ଘରକୁ ଆସି ଆଜ୍ଞା, ସେ ମତେ ଡାଇରେକ୍ଟଲି ଆସିକି ସେକ୍ସୁଆଲି ଆପ୍ରୋଚ୍ କରିଛନ୍ତି।
କୋଉ ଦିନ?
କୋଉ ଦିନ ମୁଁ ଦିନ ମନେ ରଖିବି, ସେଇ 2020 ମସିହା ଯେତେବେଳେ ଗୀତ ସୁଟିଂ ହେଇଯାଇଛି, ଫେବୃଆରୀ 14ରେ ରିଲିଜ ହେଲା 2021 ନା 20ରେ। ତାପରେ ପରେ କିଛି ଦିନ ଏମିତି ଫୋନ୍ କରିବେ, କଥା ହେବେ। ମୁଁ କହିଲି ଠିକ୍ ନା, ତମକୁ ନେଇକି ମୁଁ ଫିଲ୍ମ କରିବି, ମୁଁ ତମକୁ ନେଇକି ବହୁତ ଉପରକୁ ଇଚ୍ଛା ଚିନ୍ତା କରିଛି, ମୋତେ ତମେ ବହୁତ ଭଲ ଲାଗ, ଇଏ ଲାଗ ସିଏ ଲାଗ। ଭାଇ ଦେଖନ୍ତୁ, ମୁଁ ଆକ୍ଟିଂ କରୁଛି, ଆପଣ ଆକ୍ଟିଂର ଅଫର ଦେବେ ମୋତେ, ହେଲା। ଆକ୍ଟିଂ ଦେଖନ୍ତୁ, ମୁଁ ତ ମୋ ପ୍ରଫେସନ୍ ହେଉଛି ଆକ୍ଟିଂ କରୁଛି ଆଜ୍ଞା। ମୁଁ ଏତେ ବଡ଼ ସେଲୁନ୍ କରିଛି, ମତେ କ'ଣ ଏତେ ଅଭାବ ହେଇଗଲା 4 ଲକ୍ଷ ଟଙ୍କା ୟାଠୁ ନେଇଗଲି? 2 ଲକ୍ଷ, 4 ଲକ୍ଷ, 12 ଲକ୍ଷ। ସେଠି ଗରିବ ଝିଅ ବି କହିଛି, ସେ ପୋଲିସ ଷ୍ଟେସନରେ CCTV camera check କରାହବ, ମୁଁ ଗରିବ ଝିଅ ଆଜ୍ଞା। ଆପଣ ଦେଖନ୍ତୁ, ମତେ ଫେମସ୍ ହବାର କିଛି ଇଣ୍ଟରେଷ୍ଟ ନଥିଲା।
ମୁଁ ଲୋକଟାକୁ ବହୁତ ଆକାରରେ ବୁଝେଇଛି। ତାର ଗୋଟିଏ ଇଣ୍ଟେନସନ୍, ମୁଁ ତମକୁ ପଇସା ଯୋଉ ସେ ଦେଇଥିଲି ସୁଟିଂ ପାଇଁ ପଇସା ମୁଁ ମାଗିବିନି, ତମେ ମୋ ସହିତ କମ୍ପ୍ରମାଇଜ, ମାନେ ଆମ ୱାର୍ଡରେ ଯୋଉଟା କମ୍ପ୍ରମାଇଜ ଇଣ୍ଡଷ୍ଟ୍ରିରେ, ତମେ ମୋ ସହିତ ସେଇଟା କର। ଯଦି ମୁଁ କରିବି, ତାହେଲେ ଏଭଳିଆ ଲୋକଟା ସହିତ କାହିଁ କରିବି? ସିଏ ମତେ ଆଜି ଟାଣିଛନ୍ତି, ସବୁ ରେଡ୍ ପଡିଛି ମୋ ଘରେ। ମୋ ଭାଇ ଥିବା ବେଳେ, ମାନେ ଭାଇ ଥିଲା ହଁ, ମୋ ମାଙ୍କୁ ସେ ପ୍ରଷ୍ଟିଚ୍ୟୁଟ୍ କହିଛନ୍ତି।
ପରିବାର ଲୋକଙ୍କ ସାମ୍ନାରେ ମ୍ୟାଡ଼ାମ?
ଆଉ କଣ କହିବି? ଖୋଲା ସାମ୍ନାରେ କହୁଛି। ମୋ ମା ଜଣେ ୱିଡୋ, ତାଙ୍କୁ ପ୍ରଷ୍ଟିଚ୍ୟୁଟ୍ କହିଛନ୍ତି ସିଏ, ମତେ ନୁହଁ। ମୋ ଫ୍ୟାମିଲିକୁ ସେ ଟାଣିଛନ୍ତି ଏଠି। ଦେଖନ୍ତୁ, ମୁଁ କିଛି ଚାହୁଁନି, ମୁଁ ନ୍ୟାୟ ଚାହୁଁଛି। ମାନେ କଣ କହିଲେ, ଏଇଠି ଯୋଉ କୁହନ୍ତିନି କ୍ୟାମେରା ଦେଖିକି ଗେମ୍, ଦେଖନ୍ତୁ, ମୁଁ ପର୍ଦ୍ଦା ସାମ୍ନାରେ ଆକ୍ଟିଂ କରିପାରେ। ମୁଁ ଗୋଟେ ଝିଅ, ମତେ ଗୋଟେ ସୋସାଇଟିରେ ଇଜ୍ଜତ ଦରକାର। ଆଉ ମତେ ଡାଇରେକ୍ଟଲି କହିଛନ୍ତି ମୋ ମ୍ୟାରେଜ କରେଇଦେବେନି ବୋଲି, ବୁଝିପାରିଲେ? ମିଛରେ ଏଇ ଯୋଉ କହିଲେନି ଗୋଟେ ଥର ଶୋଇବା କଥା, ସେଇଆ କହିକି ଯେ ତୁ ମୋ ସହିତ 100 ଥର ଶୋଇଛୁ। ମୁଁ ତ ମାନେ ଆଉ ଗୋଟେ ଜାଗାରେ କହିଛନ୍ତି, ମୁଁ ତାଙ୍କ ନାଁ ନେଇପାରିବିନି, ମୁଁ କାଡ଼େ 10,000 ଲେଖେ ନିଏ, ତାଙ୍କ ସହିତ 24 ଥର ଶୋଇଛି। ତ ଡାଇରେକ୍ଟ କହିଲେ। ଆଉ ଏତିକିରୁ ତ ଆପଣ ଜାଣିପାରୁଥିବେ ମୁଁ ଆଉ କଣଟା କହିବି। ଆପଣଙ୍କ ସାମ୍ନାରେ ତ ସେ ମୋ ବିଷୟରେ ବହୁତ ଭଲ ସେ କ୍ଲାରିଫିକେସନ ଦେଇଛନ୍ତି, ମୋ ପରିଚୟ ସେ ବହୁତ ବଢ଼ିଆ ସେ କଲେ। ତାଙ୍କ ବିଷୟରେ ମୁଁ କହୁନି, ତାଙ୍କ ପର୍ସନାଲ ଲାଇଫରେ ସିଏ କ'ଣ କରୁଛନ୍ତି କ'ଣ ନାହିଁ। ସିଏ ଏବେ କିଛି ରିସେଣ୍ଟଲି ସିଏ, ମୁଁ କହୁଛି, ଏତେ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି, ତା ଭିତରେ କହିଲେ ମୋତେ ବ୍ରେସଲେଟ୍ ଦେଇଛନ୍ତି, ଏଇ ଫୋନ୍ ଦେଇଛନ୍ତି, କ'ଣ କ'ଣ ସବୁ କହିଲେ। ପୋଲିସ, ମାନେ ପୋଲିସ ସାର୍ ବି ଶୁଣିଲେ, ବୁଝିପାରୁଛନ୍ତି? ଏଇଠି ଆପଣଙ୍କୁ ଦେଖିକି ସେ କଥା ପୁଣି ମାନେ 10ଟା କଥା, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 12 ଲକ୍ଷ, ଏସବୁ କ'ଣ? ମୋ ପାଖରେ ମେସେଜ ଅଛି ଅଲଗା ଅଲଗା ଆର୍ଟିଷ୍ଟ ମାନଙ୍କୁ ମୋ ସରାଉଣ୍ଡିଂରେ ସେ ମୋତେ କାଫି ମେଣ୍ଟାଲି ଟର୍ଚର କରିଛି। ଆପଣ ଭଲ ଇଣ୍ଟେନସନରେ ମୋ ଘରକୁ ଆସିଛନ୍ତି, ପଇସା ନେବାକୁ ଆସିଛନ୍ତି, ହେଲା, ପଇସା ତ ନେବାକୁ ଆସିଛନ୍ତି। ମୋର ପଏଣ୍ଟ ହେଉଛି, ପଇସା ନେବାକୁ ଆସିଛନ୍ତି ଯଦି, ଆପଣ ମୋ ସିକ୍ୟୁରିଟିକି ଯାଇକି କହିବେ କି ମୁଁ ପଇସା, ମାନେ ସୋସାଇଟିରେ ଯୋଉ ଝିଅମାନଙ୍କ ନାଁ ଖରାପ କରେ, ଲୋକମାନେ ତ ଅଲରେଡ଼ି ଝିଅମାନଙ୍କୁ ବହୁତ ତଳେ ଦେଖୁଛନ୍ତି। କେତେ ବି ଭଲ ଝିଅ ଅଛନ୍ତି, କେତେ ବି ଖରାପ ଝିଅ ଅଛନ୍ତି। ଏଇ ଲାଇନରେ କ'ଣ ଝିଅ ଏଇଭଳିଆ କରୁନାହାନ୍ତି? ବହୁତ ଜଣ କରିଛନ୍ତି। ଆଉ ସିଏ କହୁଛନ୍ତି ମୁଁ ତାଙ୍କୁ କହିଥିଲି ମିଡ଼ିଆ। ଭାଇ, ଯିଏ ମିଡ଼ିଆରେ କାମ କରୁନି, ଏବେ ନିଜର ପର୍ସନାଲ ଲାଇଫ ନେଇକି ଜିଉଛି, ସିଏ କାହିଁକି ମିଡ଼ିଆ ସାମ୍ନାରେ କହିବ? ଲୋକ ବୋଧେ ମତେ 5-6 ବର୍ଷ ଯେତିକି ଭୁଲି ଯାଇଥିଲେ, ମୁଁ ଗୋଟେ ଛୋଟ ମୋଟ ଅଧେ କାମ କରୁଛି, ଫିଲ୍ମ କରୁଛି କି ସିରିଏଲ କରୁଛି, ଯାହା ବି ଛୋଟ ଅଧେ କରୁଛି, ଏଇଥିରେ ଲୋକ ଅଧିକା ଚିହ୍ନିବେ ମତେ। ଅଭଦ୍ର ବ୍ୟବହାର କିଛି କରିନାହାନ୍ତି। କହିଛନ୍ତି ଯାଇକି ମୋ ପିଲାକୁ ଏଇଠି 2 ଲକ୍ଷ 4 ଲକ୍ଷ କହିଲେ, ଏଠି 6 ଲକ୍ଷ କହିଛନ୍ତି ଗୋଟେ ଥର ପେଡିକ୍ୟୁର। ମୁଁ କହିବା କଥା, ଆପଣଙ୍କର ମୋର ତ ଜମା ଭଲ ପଡୁନି। ଆପଣ ମତେ ଏଇଆ କହୁଛନ୍ତି ଧନ୍ଦାବାଲି ସବୁ, ତମେ ଯାହା ବି what ever what ever କହୁଛନ୍ତି, କହିବାକୁ ବି ବହୁତ ଛାତିରେ ପଥର ରଖି ମୁଁ କହୁଛି, କାହିଁକି ନା ମୁଁ ବି ଗୋଟେ ଝିଅ, ବୁଝିପାରିଲେ? ସେଠି ଯେତେବେଳେ ଶୁଣୁଥିଲି, ଦେଖନ୍ତୁ, ଜୀବ ମାନେ କହିଲି ବା, କିଏ କହିକି ବଡ ହେଇଯାନି, ଉପର ବାଲା ସବୁ ଦେଖୁଥାଏ। ଯଦି ମୁଁ ଗଲତ ଥିବି, ଏଟା ଉପର ବାଲା ସବୁ ଜାଣିବ। ବାଧିଛି ବୋଲି ଆଜି ବସିକି ନ୍ୟାୟ ପାଇଁ ଲିଙ୍ଗରାଜ ଥାନାରେ ବସିଛି। ମତେ ଏଇ ସବୁ ସିଏ ଯୋଉ ଭାଇ କ୍ରସ୍ କ୍ୱେଶ୍ଚନ କଲେ, କାହିଁ ଆଜି ପର୍ଯ୍ୟନ୍ତ ଚୁପ୍ ରଖିଥିଲ? ଗୋଟେ ନିଜର ଇଜ୍ଜତ କଣ ଆପଣ ପଦାରେ ପକେଇଦେବେ? ମୁଁ କମ୍ପ୍ରମାଇଜ ପାଇଁ ମୋ ସରାଉଣ୍ଡିଂରେ ଲୋକଙ୍କୁ ତାଙ୍କୁ ଡାକିକି ବସେଇବା ପାଇଁ କହିଛି। ଦେଖନ୍ତୁ, ଆମ ମୋର ଖାନଦାନରେ ନାହିଁ କି ପୋଲିସ କଚେରୀ ଏସବୁ ଦେଖିବୁ। ଯୋଉ ଟାଇମରେ ଆମେ ଘରେ ଶାନ୍ତିରେ ରହିବା କଥା, ଆମେ ଝିଅ ପିଲା, ବୁଝିପାରିଲେ? ଝିଅ ପିଲା ଝିଅ ପିଲା ଭଳିଆ ହେଇକି ରହିଲେ ଭଲ। ମୁଁ ମୋର ନିଜର ପ୍ରେଷ୍ଟିଜ ଦେଖୁଥିଲି, ନିଜର ଇଏ ଦେଖୁଥିଲି। ମୋର ଗୋଟେ ଏଇଟା ଗୋଟେ ସେଲୁନ ଅନର, କାହାକୁ ଫେମସ ହେବାକୁ ଭଲ ଲାଗେ? ଏଠି ତ ଲୋକ ଫେମସ, ମାନେ ଲୋକ ଏଠି କଣ ମିଡିଆ ବାଲା ମସଲା ମିଶେଇକି ତାକୁ ଷ୍ଟୋରି ବନାନ୍ତି, ଟୁଇଷ୍ଟ ବନାନ୍ତି। ଆପଣ ମିଡିଆରେ କାମ କରୁଛନ୍ତି, ଜାଣିନାହାନ୍ତି? ମତେ ଇଚ୍ଛା ନଥିଲା ଏସବୁରେ ଆସିବା ପାଇଁ କି ମୁଁ ବି ଚାହୁଁନଥିଲି। ମୁଁ ଆଜି ବି କହୁଛି, ଆଜି ବି କହିଛି, ଆଜି ବି କହିଛି, ସାର୍, ଆପଣ ଗୋଟେ କାମ କରନ୍ତୁ। ମୁଁ ପୂର୍ବରୁ ବି କହିଛି, ଆପଣଙ୍କ ଛୁଆ ଆଉ ମାକୁ, ଯୋଉ ଛୁଆ ଆଉ ଆପଣଙ୍କ ୱାଇଫକୁ ମୁଣ୍ଡ ଛୁଇଁକି ମନ୍ଦିର ଯିବା, ମୁଣ୍ଡ ଛୁଇଁକି କହିବେ, ମୁଁ ଆପଣଙ୍କଠୁ ଉଧାରି ନେଇଥିଲି ପଇସା, ମୁଁ ଆପଣଙ୍କ ପଇସା ଷ୍ଟ୍ରେଟ୍ କ୍ୟାସ୍ ପେମେଣ୍ଟ କରିବି 2 ଲକ୍ଷ। ସେ 2 ଲକ୍ଷ କଥା କହୁଥିଲେ, ଏବେ ସବୁ କଥା ବଦଳୁଛି। ହଁ, 4 ଲକ୍ଷ, ତାପରେ 12 ଲକ୍ଷ ଭିତରେ କହିଛନ୍ତି ଗରିବ ଝିଅ। ମୋ ମୋବାଇଲ ତାଙ୍କ ପଇସାରେ କିଣିଛି। ଏ ମୋବାଇଲ ଏଇଟା 2014 14 ପ୍ରୋ ମ୍ୟାକ୍ସ ତାଙ୍କ ପଇସାରେ କିଣିଛି କହିଲେଣି। ମାନେ ଏଇଟା ଏବେ କିଣା ହେଇଛି, ତାଙ୍କ ପଇସାରେ କିଣା ହେଇଛି। ବ୍ରେସଲେଟ୍ କହିଛନ୍ତି ମୋତେ ଦେଇଛନ୍ତି। ଆଉ ତାପରେ କହିବେ ଆଜ୍ଞା ଏଇ ଚପଲ ମୁଁ କିଣିଛି। ଆଉ ଆହୁରି କ'ଣ? ଆରେ ଯିଏ